ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖିଲେ ସାବରମତୀ ରିପୋର୍ଟ। ଦିଲ୍ଲୀରେ ସାବରମତୀ ରିପୋର୍ଟ ଫିଲ୍ମ ଦେଖିଛନ୍ତି ପୁରା ସରକାର। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସହ ଅନ୍ୟ ମନ୍ତ୍ରୀ ଏକାଠି ବସି ସିନେମା ଦେଖିଛନ୍ତି। ଏଥିସହ ମୋଦିଙ୍କ ସହ ସିନେମା ଦେଖାରେ ସାମିଲ ହୋଇଥିଲେ ଏନ୍ଡିଏ ଏମ୍ପି। ସିନେମା ଦେଖିବା କଥା ମୋଦି ଏକ୍ସରେ ପୋଷ୍ଟ କରିଛନ୍ତି। 2002ରେ ଗୁଜରାଟର ଗୋଧ୍ରାରେ ଟ୍ରେନ୍ ପୋଡ଼ି ଉପରେ ଏହି ଫିଲ୍ମ ସାବରମତୀ ରିପୋର୍ଟ ଆଧାରିତ ହୋଇଛି। ଆଉ 2002 ମସିହାରେ ମୋଦି ଥିଲେ ଗୁଜରାଟର ମୁଖ୍ୟମନ୍ତ୍ରୀ। ମନ୍ତ୍ରିମଣ୍ଡଳ ପୁରା ସମସ୍ତେ ବସି ସାବରମତୀ ରିପୋର୍ଟ ଦେଖିଛନ୍ତି ଏବଂ ତା ସହିତ 2002 ଗୋଧ୍ରା ଟ୍ରେନ୍ ପୋଡ଼ି ଉପରେ ଯେଉଁ ଫିଲ୍ମ ଆଧାରିତ ହୋଇଛି, ସେ ଫିଲ୍ମର ଯେଉଁ କଳାକାରମାନଙ୍କର କଳା ନୈପୁଣ୍ୟକୁ ମଧ୍ୟ ଦେଖିଛନ୍ତି। ତା ସହିତ ଯେତେବେଳେ ଏହି ଘଟଣା ଘଟିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଏ ଘଟଣା ଫିଲ୍ମରେ କିପରି ରୂପାନ୍ତରିତ କରାଯାଇଛି, ସେ ସବୁକୁ ଦେଖିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।